Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା କଦଳୀ ମଞ୍ଜାର ଚିପ୍ସ ବା କଦଳୀ ମଞ୍ଜା ବରା। କଦଳୀ ମଞ୍ଜା ଚିପ୍ସ ବା ବରା ବନେଇବା ପାଇଁ ଫାଷ୍ଟ ଆମେ ନେଇଯାଇଛେ ଏମିତି କଦଳୀ ମଞ୍ଜା। କଦଳୀ ମଞ୍ଜାକୁ ଭଲ ଭାବେ ଆମେ ଧୋଇକି ତାକୁ କ'ଣ କରିବା, ଗୋଲ ଗୋଲ କରିକି ଆଗେ କାଟିଦେବା। ତା ଭିତରୁ ଯେମିତି ସୂତା ଆମର ବାହାରେ, ସେମିତି ବାହାରି କରିଦେବା। ତାପରେ ଏମିତି ତାକୁ ଚିପ୍ସ ଟାଇପ୍ର ଆମେ କାଟିଦେବା। କାଟିକି ତାକୁ କ'ଣ କରିବା, ଏମିତି ଛୋଟ ଛୋଟ କରିକି ପୁଣି ଆମେ କାଟିକି ତା ଦେହରେ ହଳଦୀ ଲୁଣ ପକାଇକି ତାକୁ ଭଲସେ ଚକଟିକି ଆମେ କ'ଣ କରିବା, 10ରୁ 15 ମିନିଟ୍ ତାକୁ ରଖିଦେବା ରେଷ୍ଟ କରିବା ପାଇଁ। ଏମିତି ଚକଟି ଦେଲେ ଆମର କ'ଣ ହେବ, କଦଳୀ ମଞ୍ଜାଟା ବହୁତ ସଫ୍ଟ ହେଇଯିବ। କଦଳୀ ମଞ୍ଜାର ଯେତକ କଷ ଥାଏ, କଷର ପାଣି ସବୁ ବାହାରି ଆସିବ। ଏବେ 10ରୁ 15 ମିନିଟ୍ ପରେ ତାକୁ ଏବେ ଆମେ କାଢ଼ିକି ଦେଖିବା। ଦେଖିଲେ ଏବେ ତାକୁ ଏମିତି ହାତରେ ଆମେ ଚିପୁଡ଼ିବା। ଚିପୁଡ଼ିଲେ ଆମର ଏମିତି ପାଣି ବାହାରିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପାଣି ବାହାରି ଆସୁଛି। ଆକୁ ଏମିତି ଆମେ ସବୁ ଚିପୁଡ଼ିକି ଅଲଗା ଜାଗାରେ ରଖିଦେବା। ତାପରେ ଆକୁ ଧୋଇକି ଆମେ ଗୋଟେ ବାଉଲରେ ରଖିଦେବା। ଏମିତି ଭଲ ଭାବେ ଆମେ ଆକୁ ଚକଟିବା, ନହେଲେ କଦଳୀ ମଞ୍ଜାରେ ପାଣି ରହିଗଲେ ଆମେ ଯେତେବେଳେ ବ୍ୟାଟର ପ୍ରସ୍ତୁତ କରିବା, ସେତେବେଳେ ଆମର ପାଣିଆ ହେଇଯିବ। ଏବେ ଦେଖନ୍ତୁ, ପୁରା ଶୁଖା ଶୁଖା କରିକି ଆମେ ଚକଟିକି ରଖିଦେଇଛେ। ଏବେ ଆମେ ନେଇଯିବା ବେସନ 2 ସ୍ପୁନ୍, ତା ଦେହରେ ଆମେ କର୍ଣ୍ଣଫ୍ଲାୱାର 2 ସ୍ପୁନ୍ ନେଇଯିବା। କର୍ଣ୍ଣଫ୍ଲାୱାର ଏବେ 2 ସ୍ପୁନ୍ ଦେଇ ସାରିଲା ପରେ ଏବେ ତା ଦେହରେ ଆମେ ଦେଇଦେବା red chilli powder 2 spoon. Red chilli powder ଆମେ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଦେଇଦେଇଛେ। ସ୍ୱାଦ ଅନୁସାରେ ରାଗ କମ୍ ବେଶୀ କରିକି ବି ଦେଇପାରିବେ। ଏବେ ଆମେ 2 ସ୍ପୁନ୍ ଦେଇଦେଇଛେ ରେଡ଼୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଆମେ ହଳଦୀ ପାଉଡ଼ର ଦେଇଦେଇଛେ, କାହିଁକିନା ଆଗରୁ ଆମେ ହଳଦୀରେ ଲୁଣ ପକାଇକି, ହଳଦୀ ଆଉ ଲୁଣ ପକାଇକି ମଞ୍ଜାକୁ ଚକଟିଥିଲେ। ଏବେ କ'ଣ କରିବା, ଗୋଟେ ସ୍ପୁନ୍ ଆମେ ଜିରା ଦେଇଦେଇଛେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇକିରି ଆକୁ ବିଲକୁଲ ବି ପାଣି ନ ଦେଇକି ଏମିତି ଆମେ ଶୁଖିଲା ଶୁଖିଲା ଆକୁ ଭଲ ଭାବେ ଗୋଳେଇ ଦେବା। ଶୁଖିଲା ଶୁଖିଲା ଗୋଳେଇକି ଆକୁ 10ରୁ 15 ମିନିଟ୍ ରଖି ସାରିଲା ପରେ ଆଦେହରୁ ଆପେ ଆପେ ପାଣି ଟିକେ ବାହାରିକି ସେ ପୁରା ବ୍ୟାଟର ବାଗିଆ ରେଡ଼ି ହେଇଯିବ। ଏମିତି ଆମେ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଗୋଳେଇ ଦେଲେ। ଏବେ ଆ ଦେହରେ ଦେଇଦେବା ଆମେ ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ସସ୍ ବା ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇସାରିଲା ପରେ ତାକୁ ଏମିତି ଭଲ ଭାବେ ଆମେ ଗୋଳେଇକି, ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଦେଇନଥିଲେ। ଏବେ କ'ଣ ହେଇଛି, ଆରାମସେ ଆର ଗୋଟେ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଲୁଣ ପକାଇଦେଲେ କ'ଣ ହେବ, ମଞ୍ଜାରୁ ପାଣି ଆପେ ଆପେ ବାହାରିବ। ଏମିତି ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଟେ ବରା ଟାଇପ୍ର ସେପ୍ ବି ହେଇପାରୁଛି। ଏବେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ପକାଇଦେବା। ଧଣିଆ ପତ୍ର ପକାଇଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରିକି ଏବେ ତା ଦେହରେ ଆମେ ଦେଇଦେବା ଗୋଟେ ସ୍ପୁନ୍ ତେଲ। ଗୋଟେ ସ୍ପୁନ୍ ତେଲ ଦେଇ ସାରିଲା ପରେ, ତେଲ ଆମର ଗରମ ହେଇଗଲା ପରେ ଆକୁ ଏମିତି ଆମେ ଚିପ୍ସ ଟାଇପ୍ର ସେପ୍ ଦେଇପାରିବା, ନହେଲେ ଆକୁ ବରାର ସେପ୍ ବି ଦେଇକି କରିପାରିବା, ନହେଲେ ଆକୁ ବେଶୀ ତେଲ ଦେଇକି ଛାଣି ବି ପାରିବେ। ଯେମିତି ପକୁଡ଼ି ଆମର ଛଣା ହୁଏ, ସେମିତି ଆକୁ ଛାଣି ବି ପାରିବେ। ଆକୁ ଆମେ ଡିପ୍ ଫ୍ରାଏ କରିବା। ଏମିତି ଆମେ ବରାର ସେପ୍ ଦେଇକି ଆକୁ କ'ଣ କରିବା, ଏମିତି ଆମେ ଛାଣିବା। ଏମିତି ଆମେ ସବୁ ଗୋଟେ ଗୋଟେ ଦେଇକିରି ତେଲରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଭାଜି ସାରିଲା ପରେ ଆକୁ ଗ୍ୟାସ୍କୁ ଆମେ ସିମ୍ ରଖିକିରି ଗ୍ୟାସ୍ ଆମେ ସିମ୍ ରଖିକିରି ବା ମିଡ଼ିୟମ୍ ରଖିକିରି ଆକୁ ଫ୍ରାଏ କରିବା, ନହେଲେ ଆମର ଉପରୁ ବହୁତ କ୍ରିସ୍ପି ହେଇଯିବ, ଭିତରୁ ବିଲକୁଲ ବି ସିଝିନଥିବ। ଏମିତି ଆମେ ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ଏପଟ ସେପଟ କରିକି ଆକୁ ଭାଜିଦେବା। ଭାଜିକି ତାକୁ କ'ଣ କରିବା, ଏମିତି ଏପଟ ସେପଟ କରି ଭାଜିକି ଯେମିତି ଆମର ତାକୁ ଏମିତି ସ୍ପାଚୁଲାରେ ତାକୁ ଏମିତି ଟିକେ ଦାବି ଦାବି ଭାଜିଲେ କ'ଣ ହେବ, ସେ ଭଲସେ ଭିତରୁ ସିଝିଯିବ। ଏବେ ଆମର ଦେଖନ୍ତୁ, ପୁରା ବଢ଼ିଆ ସେ ବରା ପୁରା ରେଡ଼ି ହେଇଛି। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ପୁରା ବରା ଆମର ରେଡ଼ି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି କ'ଣ କରିବା, ଆକୁ ଏବେ ଟେଷ୍ଟ କରିବା। ଯଦି ଛୋଟ ଛୁଆମାନେ ଖାଇବାକୁ ପସନ୍ଦ ନ କରୁଛନ୍ତି, ଏମିତି ବରା କରିକି ବା ଚିପ୍ସ କରିକି ଦେଇପାରିବେ। ଛୁଆ ଆରାମସେ ଖାଇପାରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଆମର ବରା ପୁରା ରେଡ଼ି ହେଇଯାଇଛି। ପୁରା ଟେଷ୍ଟି ଟେଷ୍ଟି ଗରମ ଗରମ ବରା। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଆମର ବରା ପୁରା ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ଘରେ ୟାକୁ ଏମିତି ଟ୍ରାଏ କରିବେ।